Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଆମର ପ୍ରମୋଦ ପଟ୍ଟନାୟକଙ୍କର ଆୱାର୍ଡ଼ ୱିନିଂ ଓଷା କନଭେନସନ୍ରେ ହେଇଥିବା ଡ୍ରାମା, ଯେଉଁଟାକି ଥିଲା ସୁନା ଶଙ୍ଖାରି। ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା ଆଉ ସବୁଠୁ ବଡ଼ ଜିନିଷ ହେଲା ସମସ୍ତଙ୍କ ଆଖିରେ ଲୁହ। ତ ଆଶା କରୁଛି ଆପଣ ବି ଏ ଡ୍ରାମାଟାକୁ ବହୁତ ପସନ୍ଦ କରିବେ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଶଙ୍ଖା ନବ ଶଙ୍ଖା। ଶଙ୍ଖା ନବ ଶଙ୍ଖା। ଓ ପରା, ହେ ପ୍ରଭୁ, ଏ ଭବସାଗର ପାର କର। ହେ ପ୍ରଭୁ, ଏ ଭବସାଗର ପାର କର।
ଶଙ୍ଖାରି ଭାଇ, ତମେ ଆସିଛ, ଏତେ ଦିନ ହେଲା ଦେଖା ନାହିଁ ଯେ, ଆମ ଗାଁ ନାଁ କଣ ଭୁଲିଗଲ କି?
ଆଲୋ ଝିଅ, ଆଗ ମତେ ପାଣି ଦେ। ଶୋଷରେ ତଣ୍ଟିଟା ଶୁଖିଗଲାଣି। ମୋ ହଂସା ଜୀବନର ହଂସା ଉଡ଼ିଗଲାଣି।
ହଉ, ଆଣୁଛି ଆଣୁଛି।
ଓହୋ, ପ୍ରାଣରେ ପିଣ୍ଡଟା ପଶିଲା। ତୋର ବଡ଼ ଧର୍ମ ହବ ଲୋ ଝିଅ, ବଡ଼ ଧର୍ମ ହବ। ମା ସାନ୍ତାଣୀ କାହିଁକି? ଆଜି କଣ ଶଙ୍ଖା ରଖିବେନି କି? ଡାକିଦେ।
ହଉ, ଡାକୁଛି। ହେଲେ ତମେ ତ ଏତେ ଦିନ ପରେ ଆମ ଘରକୁ ଆସିଛ, ଆମ ଘରେ କେତେ କଣ ବଦଳିଗଲାଣି। ଏବେ ମା ସାନ୍ତାଣୀ ନାଇଁ, ନୂଆ ବୋଉ ଆସିଲାଣି। ମୁଁ ନୂଆ ବୋଉକୁ ଡାକୁଛି। ନୂଆ ବୋଉ, ନୂଆ ବୋଉ।
ନୂଆ ବୋହୂ? ମୁଁ ତ କେବେ ଦେଖିନି।
ଆରେ ଆରେ, ଏତେ କଣ ଲାଜ ମ? ନିଜେ ଏଇଥିରୁ ଶଙ୍ଖା ବାଛୁନ। ହଇଲୋ, ଆମ ନୂଆ ବୋଉ ଏମିତି କଣ ଅନେଇଛ? ଆଗରୁ କେବେ ଦେଖିଥିଲ କି?
ନାଇଁ, ବୁଢ଼ା ହେଇଗଲାଣି ତ, ଆଖିକୁ ଆଉ ଦିଶୁନି। ଭଲ କରି ଆଖି ଖୋଲି ନୂଆ ବୋହୂକୁ ଦେଖୁଥିଲି।
ଆସମାନ ତାରା ଶଙ୍ଖା ଅଛି କି ପଚାରୁଛ?
ଆସମାନ ତାରା? ଆସମାନ ତାରା ଶଙ୍ଖା ନାହିଁ, ଆସମାନ ତାରା ଶଙ୍ଖା ନାହିଁ। ଦି ପଟ ଶଙ୍ଖା ଗଢ଼ିଥିଲି ଯେ ପିନ୍ଧେଇବାକୁ ହାତ ମିଳିଲାନି, ଭାଙ୍ଗି ଅଛି, ଖତ ହେଇଗଲା। ହେଲେ ଏବେ ଆଣିବି, ଗଢ଼ିବି, ଆଉ ଥରେ ଗଢ଼ିବି, ମୋ ମା ପାଇଁ ଗଢ଼ିବି, ରଜ ବେଳକୁ ଆଣିଦେବି। ହେଲେ ଆଜି ତୁ ମୁଠା ରଖ। ଏ ରଙ୍ଗ ଝିଲିରି, ଶଙ୍ଖମାଳିଆ, ବଉଳ ଫୁଲିଆ, ଚୂନ ଟିପି ସବୁ ଅଛି। ମୁଠେ ନାହିଁ କହିଲ ମା। ଏଇ ସାନ୍ତଙ୍କୁ ଯେବେ ଆସିଛି ବିମୁଖ ହୋଇ ଫେରିଲି। ଆଜି ଫେରିଗଲେ ମନଟା ଭାରି କଷ୍ଟ। ଆ ମା, ଏଇ ବଉଳ ଫୁଲିଆ ଶଙ୍ଖ ମୁଠାକ ତୋ ହାତକୁ ଭାରି ଭଲ ଦେଖାଯିବ। ଆ ମା, ପିନ୍ଧେଇ ଦେବି। ଆଲୋ ମା, ମତେ ଲାଜ କରୁଛୁ? ମୁଁ ପରା ତୋ ପୁଅ।
ଆଚ୍ଛା, ପୁଅ ପାଇଗଲ କପାଳ ତ।
ଆରେ, ଶଙ୍ଖା କିଣୁଛ କିରେ?
ଜୁହାର ମା ସାନ୍ତାଣୀ, ଜୁହାରେ।
ଏଇ ଶଙ୍ଖା ଯେ କିଣିଲେ ନୂଆ ବୋଉ।
ହଁ, ଭଲ ହେଇଛି। ଆରେ, କୋଉଠି ଥିଲୁ ଏତେ ଦିନ ଯାଏ? ମୋ ପୁଅ ବାହାଘରକୁ ଆସିନଥାନ୍ତୁ?
କଣ କହିବ ମା ସାନ୍ତାଣୀ, ବୟସ ହେଇଗଲାଣି, ଦେହ ଦୁଃଖରେ ଦିନ କାଟୁଛି। କେତେ ଦିନ ମନ କରିଥିଲି, ଆଜି ଭାଗ୍ୟଟା ଖୋଲିଲା। ହେଲେ ନୂଆ ବୋଉକୁ ଦେଖିଲି, ଭାରି ଖୁସି ଲାଗିଲା। ଗୋଟିଏ ଚାଉଳରେ ଗଢ଼ା। ହେଲେ ଏବେ ମା ଆସିବି, ମୋ ମା ଆସିଲାଣି ପରା। ମାକୁ ଛାଡ଼ି ପୁଅ କଣ ରହିପାରିବ?
ମା କଣ
ଜାଣିନ କି ମା ସାଆନ୍ତାଣୀ, ଏଇ କୁନି ପିଲାଟି ହେଉଛି ଆମ ନୂଆ ବୋଉଙ୍କ ପୁଅ।
ହଉରେ ଶଙ୍ଖାରି ପୁଅ, ପଇସା କେତେ ପଇସା ହେଲା?
କଣ କହୁଛ? ମୋ ମାକୁ ପଇସା ନେବି? ଏଇ ଶଙ୍ଖା ଦିନଠାରୁ ମୁଁ ଗରିବ ହେଇଯିବିନି।
ଆରେ, ଦି ପଇସା ନନେଲେ ଚଳିବୁ କେମିତି? ଏଥର ନେଇଯାଇଥା, ଆରଥରକୁ ପଛେ ନ ନେବୁ।
ନା ନାଇଁ ମା ସାନ୍ତାଣୀ, ପଇସା ନେବିନି। ହେଲେ ଗୋଟିଏ ବିନତି, ମୁଁ ଯେବେ ଆସିବି ମୋ ମା ସାଥିରେ ଦେଖା କରିବାକୁ ମନା କରିବିନି। କେବେ ମନା କରିବନି ମା ସାନ୍ତାଣୀ, କେବେ ମନା କରିବନି।
ତୁ ବୁଝିପାରୁନୁ, ମୁଁ ତ କିଛି ବୁଝିପାରୁନି।
ବୁଝିପାରିବନି, କିଛି ବୁଝିପାରିବନି। ମୋ ମା ଫେରି ଆସିଛି, ମୋ ମା ଫେରି ଆସିଛି। ତୋ ଶଙ୍ଖା ତତେ ବଜ୍ର ହେଉ ମା, ତୋ ଶଙ୍ଖା ତତେ ବଜ୍ର ହେଉ।
ଆଲୋ ସୁକୁମାରୀ, କାଲି ପା ତୋ ଝିଅ ବାହାଘର, ତୋ ଝିଅକୁ ଦେଖିବାକୁ ଆସିଥିଲେ, କଣ ହେଲା କି?
ହଁ ଲୋ ବୋଉଲୋ, କାଲି ଆସିଥିଲେ ଆଉ ପସନ୍ଦ ଆସିଗଲା। କଥାଟା ବି ଛିଣ୍ଡେଇକିରି ଗଲେ। ଆସନ୍ତା ମାସରେ ବାହାଘର। ଶୁଣିଲୁ, ଆସନ୍ତା ମାସରେ ବାହାଘର ଲୋ।
ବଢିଆ କଥାଟେ କହିଲୁ ତ। ହେଲେ ତୋ ଝିଅ ଟିକେ ସାନ ନୁହଁ?
ହଁ ଲୋ, ମୋର ତ ଜମା ଇଚ୍ଛା ନଥିଲା, ହେଲେ ତା ବାପା ଦିନ ରାତି ଖାଲି କହିଲେ, ଝିଅ ପର ଘରର ସମ୍ପତ୍ତି, ବେଶୀ ଦିନ ଘରେ ରଖି ଲାଭ କଣ? ମୁଁ ଆଉ କିଛି କରିପାରିଲିନି ଲୋ।
ଏ ଛାଡ଼େ ମ, ଏଇ ଦେଖେ ବାହାଘର ଆସିଲାଣି, ଶଙ୍ଖାରି ମଉସା ଆସିଲେଣି। ଏଇ ଶଙ୍ଖାରି ମଉସା, ଆଇଲ ଆଇଲ, ବାହାଘର ପାଇଁ କିଣିବା କି ଶଙ୍ଖା? ହଉ ଆସ ଆସ ଆସ। ମୋ ବଉଳର ଝିଅ ବାହାଘର ଠିକ ହେଇଛି, ଆମେ ଯା ଶଙ୍ଖା ଦେଖିବା।
ହେ ମଉସା, ମୁଁ ସଦାବେଳେ ଦେଖେ ଖରା ହଉ, ବର୍ଷା ହଉ, ଶୀତ ହଉ, ତୁମେ ନୀତି ଏ ବାଟ ଦେଇ ସେ ଗାଁକୁ ଯାଉଛ। ଏ ବୁଢା ବୟସରେ ଏତେ ସବୁ ବୋହି କଣ ପାଇଁ ମଉସା?
ତୁ ଠିକ କହିଛୁ ଲୋ ଝିଅ, ଏ ବୟସରେ ଶଙ୍ଖା ଗହି ଆଉ ଗାଁ ଗାଁ ବୁଲି ବିକିବାକୁ ବଳ ନାହିଁ। ହେଲେ କଣ କରିବି, ପେଟ ଚାପଡ଼ ପାଇଁ ବାର ଦୁଆର ଯିବାକୁ ପଡୁଛି। ଆଗ ଯାଇ ସେଇ ବିପ୍ଳବ ଗାଁରେ ମୋ ମାଟାକୁ ଦେଖା କରିଦିଏ, ତାପରେ ବଳ ପାଇଲେ ଆଉ ଦିଥର ଗାଁ ବୁଲି ପଡ଼େ।
ମା, ଏ ତୁମେ କୋଉ ମା କଥା କହୁଛ କି? ତମ ଝିଅ ପରା ନଈ ଆର ପଟେ ସେଇ ଗାଁରେ ଯାଇ ପଡ଼ିଛି।
ହେ ମଉସା, ତୁମେ କାନ୍ଦୁଛ କଣ ପାଇଁ?
କଣ କହିବି ଲୋ ଝିଅ, ଭାଗ୍ୟଟା ବଳ ମନ୍ଦ, ଦୁର୍ଭାଗ୍ୟ।
ତୁମର କଣ ହେଲା କି ମଉସା?
ଗୋଟିଏ ବୋଲି ଝିଅ, 4 ବର୍ଷର ମା ଛାଡ଼, କାଖେଇ କୋଳେଇ ବଡ଼ କରିଥିଲି। ସେଇ ନଈଆରଗଡ଼ ଗାଁରେ ଝିଅକୁ ବାହା ଦେଇଥିଲି। ତା ଶାଶୁ ନଣନ୍ଦ ଇଆଡ଼ୁ ହାଡ଼ୁ କଥା କହି ଗଞ୍ଜଣା ଦେଉଥିଲେ, ମାରପିଟ କରୁଥିଲେ। ତା ଗେରସ୍ତ ବି ଆଡ଼ ଆଖିରେ ଅନେଇ ନାହିଁ, ବିଧାୟକ କଥା ମାରୁଥିଲା।
ସେଇଠୁ
ଝିଅ ମୋର ଦୋଳ ଯାତ୍ରାକୁ ଆସିଥିଲା, କେତେ ନେହୁରା ହେଇ କହିଲା, ବାପା ମୁଁ ଶାଶୁ ଘରକୁ ଯିବିନି। କେତେ ନେହୁରା ହେଲା, ହେଲେ ମୁଁ ଝିଅ ଜନ୍ମର ଶାଶୁ, ଝିଅ ଶାଶୁଘର ସ୍ୱର୍ଗପୁର ସମସ୍ତଙ୍କୁ ଠିକ କରିଦେବ କହି ତାକୁ ବାଧ୍ୟ କରି ପଠେଇଦେଲି।
କଣ ହେଲା କି ମଉସା?
ଦିନ 4ଟା ଯାଇଛି କି ନାହିଁ, ତା ମଲା ଦେହଟା ଆଣି ମୋ ଘର ଆଗରେ ପକେଇ ଦେଇଗଲେ। କହିଲେ କଣ ନା ଗନିଗର ମାଛ ଖାଇଦେଲା।
ହେ ଜଗନ୍ନାଥ, ଏ କଣ ହେଇଗଲା? ବୋଉଲୋ, ମୋ ଝିଅ ବାହାଘର ମୁଣ୍ଡ ଉପରେ ମତେ ଭାରି ବ୍ୟସ୍ତ ଲାଗିଲାଣି।
ଶୁଣ, ଜମା ବ୍ୟସ୍ତ ହଅନା, ସବୁ ଲୋକ କଣ ସମାନ? ଆଇଲୁ ଆମର ଶଙ୍ଖା ଦେଖିବା। ଏଇ ଦି ମୁଠା ରଖିବୁ କି? ଦେଖିଲୁ,
ଆଲୋ ଝିଅ, ତୁ ଝିଅ ବାହାଘର ଅଛି ପରା, ବଇନି ହବ, ଦି ମୁଠା ଶଙ୍ଖା ରଖିଥା, ପରେ ପଇସା ଦେଇଦେବି।
ଏଇଟା ନେ, ସେଇଟା ସବୁ ନାହିଁ, ଏଇଟା।
ଏଇଟା ରଖିଲି ମଉସା, ରଖିଲି।
ହଉ ଲୋ ଝିଅ।
କେତେ ଭଲ ଲୋକ ଚୈତି, ଦେଖିଲୁ, ମୋ ବାପା।
ଏ ଦୁନିଆରେ ମାଇପି ମାଇପିର ଭଗାରୀ, କାହା ଆଗେ କରିବୁ ଗୁହାରି?
ଶଙ୍ଖା ପିନ୍ଧିବ ବୋଲି ମୋ ଝିଅ ମନ କଲା, ପିନ୍ଧି ପାରିଲାନି, ଆର ଘରକୁ ଚାଲିଗଲା। ହେଲେ ମୋ ମା ମନ କରୁଛି, ରଜ ବେଳକୁ ନେଇଯିବି, ନିଶ୍ଚୟ ନେଇଦେବି। ହେଲେ ମୋ ଦେହଟା ବି ଭଲ ରହିଲେ।
ଆରେ, କଣ ଦେହ ଖରାପ ହେଇଯାଇଛି? ଟିକେ ହାତ ଦେଖି। ହଁ, ନାଡ଼ିଟା ଟିକେ ଧୀରେ ଧୀରେ ଚାଲିଛି। ଆଉ ଜିଭ ଦେଖି। ହଁ, ଆଉ ଆଖି। ଆରେ ପୁଅ, କେତେ ଦିନ ହେଲାଣି ଜ୍ୱର ହେଲାଣି?
ଆଜିକି 7 ଦିନ ହେଇଛି, ଭଲରେ ଖାଉନାହାନ୍ତି, ଜ୍ୱର ସାଙ୍ଗକୁ କାଶ ହଉଛି।
ଏ ନାଡ଼ି କହୁଛି ବାତ, କଫ, ପିତ୍ତ ସବୁ ମିଶି ହେଇଯାଇଛି। ତାଙ୍କ ଦେହ ଟିକେ ସାଂଘାତିକ ଅଛି।
କହିଲେ ମୋର ମରିବାକୁ ଡର ନାହିଁ, ହେଲେ ମୋର ଗୋଟେ କାମ ବାକି ରହିଯାଇଛି। ରଜ ପୂର୍ବରୁ ମୁଁ ମରିପାରିବିନି ବୈଦେ, ମରିପାରିବିନି।
ବୈଦ, ବୁଝିଲ ଶଙ୍ଖାରି, ତମେ ମୋ ନାଁ ପରା ବୈଦ ଅମରଚନ୍ଦ୍ର। ମୁଁ ପା ତମକୁ ଯମ ପାଖରୁ ନେଇ ଆସିବି, ବୁଝିଲ? ମୋ ପାଖରେ ସଞ୍ଜୀବନୀ ଯୁକ୍ତ ମକରଧ୍ୱଜ ବଟିକା ଅଛି। ତା ଦେହରେ ଟିକେ ମହୁ ମିଶେଇ ଆଜି ଦିଟା କାଲି ଦିଟା ଖାଇଦବ, ଦେଖିବ ପୁରା ଚାଙ୍ଗା ହେଇ ନାଚିବ, ବୁଝିଲ? ଏଇ ବଟିକା ଖାଇଲେ ମୁର୍ଦାର ପୋଖରୀରୁ ଉଠିକି ଆସି ନାଚିବ। ପୁଅ ରଖ, ଏ ଚାରିଟି ରଖ, ଆଜି ଦିଟି କାଲି ଦିଟି ଦେଇଦବ, ହେଲା? ବୁଝିଲ ଶଙ୍ଖାରି, ତମର ଏଇ ସୁନ୍ଦର ଶଙ୍ଖା ପିନ୍ଧିବା ପାଇଁ ଗାଁର ସୁନ୍ଦରୀ ସ୍ତ୍ରୀ ଲୋକ ଯେମିତି ପାଗଳ ହଉନାହାନ୍ତି, ଏ ବଟିକା ଖାଇବା ପାଇଁ ରୋଗୀମାନେ ବି ସବୁ ପାଗଳ, ବୁଝିଲ? ହଉ, ମୁଁ ଆସୁଛି।
ଏ ବଟିକା ଖାଇଦିଅ, ଶୋଇପଡ଼ିବ, ମୁଁ ଚାରିକି ଆସିବି।
ଆଉ ଶଙ୍ଖାରି ଶୁଣ, ଆଉ ଟିକେ ଦେହ ପ୍ରତି ଯତ୍ନ ନିଅ। ଏ ବୟସରେ କାମ ଦାମ ମା ଗାଁ ଛାଡ଼ି ଟିକେ ପୂଜା କର୍ମ କର, ଭଗବାନଙ୍କୁ ଡାକ, ପରମାତ୍ମାଙ୍କୁ ଧ୍ୟାନ କର, ବୁଝିଲ? ମନ ଭଲ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ।
ଆରେ ଅନାଦି, ରଜ ଆଉ କେତେ ଦିନ ରହିଲା ରେ ପୁଅ?
କାହିଁକି, କଣ ହେଲା? ଆଉ 4 ଦିନ ପରେ ରଜ।
ପରମାତ୍ମାଙ୍କୁ ଧ୍ୟାନ କରିବାକୁ ବୈଦେ କହିଗଲେ। ହଁ, ଏ ଦୁନିଆରେ ମୋର ସବୁ ମାୟା ସରିଯାଇଛି ବୈଦେ। ଖାଲି ବାସ୍ ଏଇ ଦି ମୁଠା ଶଙ୍ଖା ମୋ ମା ହାତରେ ପିନ୍ଧେଇ ଦେଲେ ମୁଁ ଶାନ୍ତିରେ ଆଖି ବୁଜିବି, ଶାନ୍ତିରେ ଆଖି ବୁଜିବି। ମା, ମା, ମୁଁ ବୁଢ଼ା ପୁଅ ଆସିଛି ମା। କୁଆଡ଼େ ଗଲେ ସବୁ, ଦେଖାଯାଉନାହାନ୍ତି ମା। ଜୁହାରେ ମା ସାନ୍ତାଣୀ, ଜୁହାରେ।
କୁଆଡ଼େ ଆସିଛ? ଏଠି ତମର କି କାମ?
ରଜ ବେଳକୁ ନୂଆ ଶଙ୍ଖା ଗଢ଼ି ଆଣିଦେବି ବୋଲି କଥା ଦେଇଥିଲି। ମାସେ କାଳ ରୋଗ ହେଲା, ବଳ ହଟିଲା ସିନା ମନ ହଟିଲାନି। ବୈଦେ ବଟିକା ଦେଲେ, ଟିକିଏ ଭଲ ଲାଗିଲା। ଦିନ ରାତି ଖଟି ଅତି ଶ୍ରଦ୍ଧାରେ ଶଙ୍ଖା ଗଢ଼ିଛି। ଦେଖ ଦେଖ ମା ସାନ୍ତାଣୀ, ମୋ ମାର ମନ ପସନ୍ଦ ଆସମାନ ତାରା ଶଙ୍ଖା। ମୋ ମା କାହିଁ? ଡାକିଦିଅ, ଆଜି ପହିଲି ରଜରେ ମୁଁ ଲଗେଇଦେବି।
ଶଙ୍ଖା ଲୋଡ଼ା ନାହିଁ।
ଶଙ୍ଖା ଲୋଡ଼ା ନାହିଁ? ଏ ରୋଗା ଦେହରେ 5 କୋଶ ବାଟ ଏ ଉଦୁଉଦିଆ ଖରାରେ ଚାଲି ଚାଲି ଏକୁଟିଆ ଆସିଛି, ଶଙ୍ଖା ଲୋଡ଼ା ନାହିଁ? ଫେରେଇଦବ ମତେ ମା?
ମା କହିଲେ ପା ଶଙ୍ଖା ଲୋଡ଼ା ନାହିଁ।
ତମେ କାନ୍ଦୁଛ କାହିଁକି? ଯେତେବେଳେ ଆସିଛି ତୁମର ହସ ହସ ମୁହଁ ଦେଖିଛି, ପଇଲି ପରିଚାରି ସମସ୍ତଙ୍କ ମୁହଁରୁ ହସ ଲେଖିଯାଇଛି। କଣ ହେଇଛି ମା, କଣ ହେଇଛି?
ଶଙ୍ଖା କିଏ କିଣିବେନି ଏଠି, ତୁ ଫେରିଯା।
ଫେରିଯିବି, ଫେରିଯିବି। ହଉ, ଶଙ୍ଖା ନଗରୀ ନାହିଁ, ଶଙ୍ଖା ନଗରୀ ନାହିଁ। ମୋ ମାକୁ ଟିକେ ଦେଖିବି, କେତେ ଦିନ ହେଲା ମାକୁ ଦେଖିନି। ଟିକେ ଡାକିଦିଅ, ଦେଖିକି ଫେରିଯିବି।
ଦେଖିପାରିବୁନି।
ମାକୁ ଦେଖିପାରିବିନି? ଥରୁଟିଏ ମା ସାଆନ୍ତାଣୀ, ଥରୁଟିଏ। ଜୀବନର ଘଣ୍ଟି ବାଜି ସାରିଲାଣି, ଆରପୁରରୁ ଡକରା ଆସିଲାଣି। ମରିବି କି ବଞ୍ଚିବି ଜଣା ନାହିଁ। ଥରୁଟିଏ ଏ ବୁଢ଼ାକୁ ଥରୁଟିଏ ଦୟା କର। ତମ ଗୋଡ଼ ଧରୁଛି ମା ସାଆନ୍ତାଣୀ, ତମ ଗୋଡ଼ ଧରୁଛି। ନାଇଁ, ନାଇଁ, ମୁଁ କଣ ଦେଖୁଛି? ଦେହରେ ଧଳା ଲୁଗା, ଆଖିରେ ଶୁଖିଲା ଲୁହ, ମୁକୁଳା କେଶ, ହାତରେ ନାହିଁ ଶଙ୍ଖା। ନାଇଁ, ମୁଁ ଦେଖିପାରିବିନି। ଏତେ କଷ୍ଟରେ ଆସିଥିଲି କଣ ଏଇଆ ଦେଖିବା ପାଇଁ? ହେ ଭଗବାନ, ମତେ ନ ମାରି କାହିଁକି ଆଣିଥିଲ? ଆସମାନ ତାରା ଶଙ୍ଖା, ଏଇ ଆସମାନ ତାରା ଶଙ୍ଖା ପାଇଁ ମୋ ମା ମନ କରିଥିଲା। ଆଜି ତାର ସର୍ବନାଶ ହେଲା, ଏବେ ମୋ ମାର ମଧ୍ୟ ସର୍ବନାଶ। ଆସମାନ ତାରା ଶଙ୍ଖା, ଆସମାନ ତାରା ଶଙ୍ଖା। ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ସାରା ଜୀବନ ଗାଁ ପଣ୍ଡା ବୋଲି ମା ଭଉଣୀଙ୍କ ହାତରେ ଶଙ୍ଖା ପିନ୍ଧେଇ ଦେଇ ସେମାନଙ୍କୁ ସରୋବର ହେବାର ସ୍ୱପ୍ନ ଦେଖେଇଥିଲି ବୋଲି ଏହି କଣ ମୋର ପୁରସ୍କାର? ଏଇ କଣ ମୋର ପ୍ରାପ୍ୟ? ଜବାବ ଦିଅ, ଜବାବ ଦିଅ ଈଶ୍ୱର, ଜବାବ ଦିଅ। ଏ ବୁଢ଼ା ଶଙ୍ଖାରି କଣ୍ଠ ଫୁଟେଇ ଚିତ୍କାର କରି ଡାକୁଛି, ଜବାବ ଦିଅ ପ୍ରଭୁ।